ଖରାପ। ତମେ କଣ କରୁଛ? ଫାଇନାଲି ଫ୍ରେଣ୍ଡସ୍, ମସରୁମକୁ ଏଇଠି ମୁଁ ଭଲ କାଟିକି ତାକୁ ଭଲ ଭାବରେ ବି ଧୋଇକି ରଖିନେଇଛି। ତ ଦେଖିପାରୁଥିବେ, ଟିକେ ବଡ଼ ବଡ଼ ସ୍ଲାଇସ୍ର ମୁଁ କାଟିଛି, କାହିଁକିନା ଯେହେତୁ ଏଇଟା ବଟନ୍ ଛତୁ, ଟିକେ ଭଲ ଲାଗିନଥାଏ ବେଶୀ ଛୋଟ ହେଇଗଲେ। ତାପରେ ନା ଫ୍ରେଣ୍ଡସ୍, ଏଠି ମୁଁ ବଟର ୟୁଜ୍ କରିଦେଉଛି। ଆଉ ବଟର ୟୁଜ୍ କରିଦେଲା ପରେ ମଧ୍ୟ ଆଉ ଗୋଟେ ସେକେଣ୍ଡ।
ନୂଆ ଫୁଲ ସବୁ ହେଇଛି।
ଏ ଗଛଟା ମରିଗଲା ପୂର୍ବା?
ନାଇଁ, ଏରା ନୂଆ ନୁହଁ, ଏରା ସବୁ ଇମ୍ପ୍ରୁଭମେଣ୍ଟ କଲେଣି, ଦେଖୁନ।
ଏଇଟା ନୂଆ ହେଇଛି, ଏଇଟା।
ସେଇଟା ତ ହେଇଛି, ଏଇଟା ଦେଖୁନ, ଏଠି ଛୋଟ ଛୋଟ ହେଇଛି, ଦେଖୁନ।
ତ ଫାଇନାଲି ଫ୍ରେଣ୍ଡସ୍, ଏଇଟା ହେଉଛି ମର୍ଣ୍ଣିଂର 11ଟାର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କେତେ ଜୋରେ ମୌସମ ଖରାପ ହିଁ ହେଇକି ଅଛି। ତ ଫ୍ରେଣ୍ଡସ୍, ଏମିତି ହିଁ ଆଜି ଲାଗୁଛି, ଦିନ ଯାକ ଏମିତି ହିଁ କୁହୁଡ଼ାରେ ଭରି ହେଇକି ରହିବ, କାହିଁକି ନା ଯେହେତୁ ବହୁତ ଜୋରେ ହିଁ ଥଣ୍ଡା ଲାଗୁଛି। ଆଉ ନେକ୍ସଟ ଇୟର୍ ଏମିତି ହିଁ ହେଇଥିଲା।
ଜୟ ଜଗନ୍ନାଥ, welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ମର୍ଣ୍ଣିଂର 11:30। ଆଉ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ଜଷ୍ଟ ମୁଁ ଗାଧେଇକି ଆସିଗଲି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚ ପାଇଁ ତ ଭାତ ତ ବସେଇ ଦେଇଛି। ବାକି ହଜବେଣ୍ଡ କାଲି ନେଇକି ଆସିଥିଲେ ମସରୁମ୍। ମୁଁ ଭାବୁଛି କି ମଟର ଆଉ ମସରୁମ୍ ବନେଇବା ପାଇଁ, କାହିଁକିନା ଏବେ ଯେହେତୁ ଥଣ୍ଡା ପଡ଼ିଲାଣି, ମଟର ଆଭେଲେବଲ୍ ମିଳିଯାଉଛି, ବହୁତ ସାରା ମଟର ମିଳିଯାଉଛି। ତ ନେଇ ଆସିଥିଲେ ହଜବେଣ୍ଡ। ଭାବିଲି କି ମଟର ପନିର, ତ ଭାବିଲି କି ମଟର ମସରୁମ୍ ବନେଇବି, ତ ଯେଉଁଟାକି ଆପଣମାନଙ୍କୁ ସେୟାର କରିବି, ଯାହାକି ବହୁତ କମ୍ କମ୍ ସମୟ ଭିତରେ ଆପଣମାନେ ବି ଲଞ୍ଚରେ ହଉ କିମ୍ବା ଡିନରରେ ହଉ ବନେଇକି ଏମିତି ରୁଟି ସହିତ ହଉ କିମ୍ବା ଭାତ ସହିତ ଆରାମସେ ବନେଇକି ପିଇପାରିବେ। ତ ଫ୍ରେଣ୍ଡସ୍, ଆଉ ମୁଁ ନେଇଯାଇଛି ଗ୍ଲାସ୍ରେ ଆଜି ଚାହା, କାହିଁକି ନା କପ୍ରେ ଆଜି ମୁଁ ଗୋଟେ ଥର ପିଇଲି ଚା, ଯାହାକି ଥଣ୍ଡା ହେଇଯାଇଥିଲା। ଯେହେତୁ ଯେଉଁ ବହୁତ ପିକ୍ରେ ଅଛି ଥଣ୍ଡା, ତ ଥଣ୍ଡା ହେଇଯାଇଥିଲା, ସେଥିଲାଗି ମୁଁ ଆଜି ଏଇଥରକ ଷ୍ଟିଲ୍ ଗ୍ଲାସ୍ରେ ନେଇକି ଆସିଛି ଚା ପିଇବା ପାଇଁ। ଆଉ ଗୁନୁ ମାମା ଏବେ ସ୍କୁଲ ପଳେଇଛି। ଇଚ୍ଛା ନଥିଲା ତାକୁ ସ୍କୁଲ ଛାଡ଼ିବା ପାଇଁ, ଯେହେତୁ ତାଙ୍କର ସ୍କୁଲ ଛୁଟି ହେଇଯିବ 1 ତାରିଖରୁ, ତ ତାକୁ ହୋମୱାର୍କ ବଗେରା ସବୁ ଦେଉଛନ୍ତି, ତ ସେଥିଲାଗି ବାଧ୍ୟ ହେଇକି ତାକୁ ସ୍କୁଲ ଛାଡ଼ିଲି, ନହେଲେ ଇଚ୍ଛା ନଥିଲା। ଆଜି ମୌସମ ବହୁତ ହିଁ ଖରାପ ଅଛି, କାହିଁକିନା ଘର ଭିତରେ ରହିକି ଆମକୁ ବହୁତ ଜୋରେ ଥଣ୍ଡା ହେଉଛି, ସେ ବାହାରେ ଯିବ। ତ ହଜବେଣ୍ଡ କହୁଥିଲେ କି ନେଇକି ଆସିବେ ହେରି ବୋଲି ଏବେ ଯାଇକି, ତ ମୁଁ ମନା କଲି। ମୁଁ କହିଲି ଯାଇଛି ତ ଯାଉ, ଆସିବ। ତ କାଲି ଯଦି ଏମିତି ମୌସମ ରହିବ ତ ଆମେ କାଲି ଛାଡ଼ିବାନି ତାକୁ, ତ ସେଇଟା ମୁଁ କହିଛି ହଜବେଣ୍ଡକୁ। ତ ହଜବେଣ୍ଡ ଏବେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ହିଁ ମସରୁମ୍ ନେଇକି ଯିବା, ମସରୁମ୍ କାଟିବା। ଆଉ ଭାତ ପାଇଁ ତ ପାଣି ବସେଇ ଦେଇଛି। ତ ଦେଖିପାରୁଥିବେ, ଏଇ ଛୁଆଟି ଛୁଟିରେ ଅଛନ୍ତି ବୋଲି କଣ୍ଟିନ୍ୟୁ ବସିକି ମୁଭି ଦେଖୁଛନ୍ତି। ମର୍ଣ୍ଣିଂରୁ ଉଠିଲେ ମୁଭି, ରାତିରେ ଶୋଇବାକୁ ଗଲେ ମୁଭି, ୟାଙ୍କର ମୁଭିରେ ହିଁ ମତଲବ। ଏବେ ମୁଁ ଚାଲିଲି, ଫଟାଫଟ ଚାଟାକୁ ପିଇ ନେବି, ତାପରେ କି ଯିବି ମସରୁମ୍ ବନେଇବି। ଆଉ ଏ ଛୁଆଟିକି କହିଲି ଚା ପିଇବା ପାଇଁ, ତ ମନା କଲେ, କହିଲେ ନାଇଁ ନା, ମୁଁ ଚା ପିଇବିନି। ମୁଁ କହିଲି ହଉ ଠିକ୍ ଅଛି। ଆଉ ଭଲ, ସେ ଗରମ ପାଣି ପିଉଛନ୍ତି ହେଲେ ଚା ପିଉନାହାନ୍ତି, ଭଲ ପିଲା ନା। ତ ସେଥିଲାଗି ମୁଁ କାଟି ସାରେ ମସରୁମ୍ଟାକୁ, ତାପରେ ଦେଖାହେବ। ଆଉ ଫାଇନାଲି ଫ୍ରେଣ୍ଡସ୍, ମସରୁମ୍କୁ ଏଇଠି ମୁଁ ଭଲ କାଟିକି ତାକୁ ଭଲ ଭାବରେ ବି ଧୋଇକି ରଖିନେଇଛି। ତ ଦେଖିପାରୁଥିବେ, ଟିକେ ବଡ଼ ବଡ଼ ସ୍ଲାଇସ୍ର ମୁଁ କାଟିଛି, କାହିଁକିନା ଯେହେତୁ ଏଇଟା ବଟମ୍ ଛତୁ, ଟିକେ ଭଲ ଲାଗିନଥାଏ ବେଶୀ ଛୋଟ ହେଇଗଲେ। ତ ୟାପରେ ଏଇଠି ମଟରକୁ ଛଡ଼େଇ ନେଇଛି, ତ ଦେଖିପାରୁଥିବେ। ତ ତା ଭିତରେ ମସଲା ବି ରେଡ଼ି କରିନେଇଛି। ତ ମସଲାରେ ଏଠି ପିଆଜ, ଟମାଟୋ, ତାପରେ ଅଦା, ରସୁଣ, କାଜୁ ଆଉ ବାଦାମ ନେଇଛି। ଆକୁ ଯାହାକି ଫ୍ରାଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ବଟର ଯଦି ୟୁଜ୍ କରିବି, ବଟରକୁ ବି ନେଇଯାଇଛି। ତ ଚାଲନ୍ତୁ ଯିବା, ଏବେ ବନେଇବା ଷ୍ଟାର୍ଟ କରିନେବା। ତା ଭିତରେ ଦେଖିପାରୁଥିବେ, ଭାତ ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଭାତ ଏବେ ପାଣି ଦେଇ ଦେଇଥିଲି। ତ ହଜବେଣ୍ଡ ତ ମୁଭି ଦେଖୁଛନ୍ତି। ଆଉ ମୌସମ ଦେଖିପାରୁଥିବେ, ଟାଇମ୍ ହେଇଗଲାଣି କି 12ଟା। ତ ମୌସମ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ବି ଆଉ ମାନେ କୁହୁଡ଼ା ହେଇକି ଅଛି, କଭର ହେଇନି। ଆଉ ମୁଁ କପଡ଼ା ସବୁ କ୍ଲିନ୍ କରିକି ଏମିତି ଶୁଖେଇଛି। ତ ଦେଖିପାରୁଥିବେ, ସେ ବୁଲି ବୁଲିକି ମୋବାଇଲ ଦେଖିଲେଣି। ତ ଚାଲି ଫଟାଫଟ ବନେଇବା ଷ୍ଟାର୍ଟ କରିନେଉଛି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ବନେଇବା ପାଇଁ ଆସିଗଲି। ଗୋଟେ କଢ଼େଇକୁ ଗରମ କରିବା ପାଇଁ ଛାଡ଼ି ନେଇଥିଲି। କଢ଼େଇ ଗରମ ହେଇଯିବା ପରେ ଏଠି ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରିନେଇଛି। ତ ସୋରିଷ ତେଲ ଟିକେ ଗରମ ହେଇଯିବା ପରେ ଏଠି ମୁଁ ଗୋଟା ମସଲା ଆଡ଼୍ କରିନେଇଛି, ଯାହାକି ଡାଲଚିନି, ଜିରା, ଗୋଲମରିଚ, ତା ସହିତ ଗୁଜୁରାତି 3ରୁ 4ଟି। ତ ଆଡ଼୍ କରିକି ଏବେ ମୁଁ ତାକୁ ଟିକେ ଫ୍ରାଏ କରିନେଲି। ଟିକେ ଫ୍ରାଏ ହେଇଯିବା ପରେ ଏବେ ମୁଁ କାଜୁ ଆଉ ବାଦାମକୁ ଯେଉଁ ରଖିଥିଲି ତାକୁ ଆଡ଼୍ କରିକି ତାକୁ ବି କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେଲି। ତ ସେ ଟିକେ କଲର୍ ଚେଞ୍ଜ ହେଇଯିବା ପରେ ନା ଫ୍ରେଣ୍ଡସ୍, ମୁଁ ଏବେ ରଖିଥିବା ରସୁଣ ଆଉ ଅଦାକୁ ଆଡ଼୍ କରି ତାକୁ ଗୋଟେ ମିନିଟ୍ ମୁଁ ଫ୍ରାଏ କଲି, ଯାହାକି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ୟା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ରଖିଥିବା ପିଆଜକୁ ଆଡ଼୍ କରିନେଇଛି। ଏଇଟାକୁ ଯେବେ ବି ଆପଣ ବନେଇବେ ନା, ଲୋ ଫ୍ଲେମ୍ରେ ହିଁ ବନେଇବେ, ହାଇ ଫ୍ଲେମ୍ରେ ବନେଇବେନି। ତ ଯେହେତୁ ମୁଁ ଲୋ ଫ୍ଲେମ୍ରେ ବନାଉଛି, ଟିକେ ଟାଇମ୍ ଲାଗୁଛି। ତାପରେ ଏଇଠି ମୁଁ ଟମାଟୋକୁ ଆଡ଼୍ କରିନେଲି। ଟମାଟୋକୁ ଆଡ଼୍ କରିକି ଆକୁ 2 ମିନିଟ୍ ପାଇଁ ଛାଡ଼ି ନେଇଥିଲି। ତ 2 ମିନିଟ୍ ଭିତରେ ରେଡ଼ି ହେଇଗଲା। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ ପାଇଁ ଥଣ୍ଡା କରିବାକୁ ଛାଡ଼ି ନେଲି। ତ ତା ଭିତରେ ସେଇ ସେମ୍ କଡ଼େଇରେ ତ ମୁଁ ତେଲ 2 ଚାମଚ ଏଠି ଆଡ଼୍ କରିନେଲି, ଯାହାକି ସୋରିଷ ତେଲ। ତ ସୋରିଷ ତେଲ ଆଡ଼୍ କଲା ପରେ ଏଇଠି ମୁଁ କାଟିକି ରଖିଥିବା ମସରୁମ୍କୁ ଆଡ଼୍ କରିନେଲି। ଆଡ଼୍ କରିକି ଏବେ ମୁଁ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରିନେଲି, ଯାହାକି ସୁନ୍ଦର କଲର୍ ଆସିବା ଲାଗି। ତାକୁ ଏବେ ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇକି ମୁଁ ହାଇ ଫ୍ଲେମ୍ରେ ଆକୁ ଗୋଟେ ମିନିଟ୍ ପାଇଁ ଛାଡ଼ି ଦେଉଛି। ଆଉ ମୁଁ ଏଥିରେ କଭର୍ କରୁନି, କାହିଁକିନା ଯେହେତୁ ମସରୁମ୍, ତା ଭିତରେ ବହୁତ ସାରା ପାଣି ଲିକେଜ୍ ହେବ। ତ ଦେଖିପାରୁଥିବେ, ଏଇଠି ଧୀରେ ଧୀରେ ଗୋଟେ ମିନିଟ୍ ପରେ ଏଇଠି ପାଣି ଲିକେଜ୍ ହେବା ଷ୍ଟାର୍ଟ ହେଇଗଲା। ତ ମୁଁ ହାଇ ଫ୍ଲେମ୍ରେ ଆଉ 2 ମିନିଟ୍ ଫ୍ରାଏ କଲା ପରେ ଏଇଠି ଫାଇନାଲି ମୋର ମସରୁମ୍କୁ ପୁରା ବଢ଼ିଆ ସେ ମୁଁ ଫ୍ରାଏ କରିନେଲି। ଏବେ ମୁଁ ଆକୁ ବାହାର କରିନେଉଛି। ତ ସେମ୍ କଡ଼େଇରେ ମୁଁ ଏଥିରେ ଆଉ 2ରୁ 3 ଚାମଚ ମୁଁ ସୋରିଷ ତେଲ ଆଡ଼୍ କରିନେଲି। ତ ସୋରିଷ ତେଲ ଆଡ଼୍ କଲା ପରେ ଏଇଠି ମୁଁ ଗୋଟେ ଚାମଚ ବଟର୍ ୟୁଜ୍ କରିଛି। ତ ବଟର୍ ୟୁଜ୍ କଲା ପରେ ଏଇଠି ମୁଁ ନା ଫ୍ରେଣ୍ଡସ୍ ଆଡ଼୍ କରିନେଲି କି ଚିନି, ଯାହାକି ସୁନ୍ଦର କଲର୍ ଆସିବା ଲାଗି। ତ ଚିନିକି ଏବେ ଟିକେ କଲର୍ ଆସିବା ପାଇଁ ମୁଁ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ଏଇଠି ଚିନିର ଧୀରେ ଧୀରେ କଲର୍ ଆସିବା ପରେ ଏବେ ମୁଁ 2ଟା ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଛି, କାହିଁକି ନା ଯେହେତୁ ମୋ ଝିଅ ଖାଇବ, ତ ବେଶୀ ତୀଖା ହେଲେ ସେ ଖାଇପାରିବନି। ତ ସେଥିଲାଗି ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଛି। ତ ଆଡ଼୍ କରିସାରିଲା ପରେ ଏବେ ମୁଁ ଆଉ ଗୋଟେ ପିଆଜକୁ, ମିଡ଼ିୟମ୍ ସାଇଜ୍ର ପିଆଜକୁ ଯାହାକି କାଟିକି ତାକୁ ମୁଁ ଏବେ ଆଡ଼୍ କରିଛି। ଆଡ଼୍ କରିକି ଗୋଟେ ମିନିଟ୍ ଫ୍ରାଏ କଲା ପରେ ହାଇ ଫ୍ଲେମ୍ରେ। ତ ଏବେ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଆଜର ଟିକେ ହାଲକା କଲର୍ ଚେଞ୍ଜ ହେଇଯାଇଛି। ତ ଚେଞ୍ଜ ହେଇଯିବା ପରେ ଏବେ ମୁଁ ଯେଉଁ ରଖିଥିଲି ଫ୍ରାଏ କରିକି ମସଲା, ତ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଥିଲି। ତ ଏବେ ତାକୁ ଏଇଠି ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ଏଠି ଆକୁ ଆଡ଼୍ କରିକି ଏବେ ଭଲ ଭାବରେ ମିଶାଇ ନେଉଛି। ତ ମିଶାଇକିନା ଫ୍ରେଣ୍ଡସ୍, ଆକୁ ଏବେ ଟିକେ ଫ୍ରାଏ ହେବା ପାଇଁ ଗୋଟେ ମିନିଟ୍ ପାଇଁ ଛାଡ଼ି ନେଉଛି। ତ ଭଲ ଭାବରେ ମିଶାଇ ନେଇକି ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଗୋଟେ ମିନିଟ୍ ମୁଁ ଫ୍ରାଏ କଲା ପରେ ଏବେ ମୁଁ ଏଥିରେ ନା ଫ୍ରେଣ୍ଡସ୍ ଶୁଖା ମସଲା ଆଡ଼୍ କରିନେଉଛି। ତ ଏଇଠି ମୁଁ ଫ୍ରେଣ୍ଡସ୍ ହଳଦୀ ପାଉଡ଼ର ୟୁଜ୍ କରୁଛି ଅଧ ଚାମଚ, କାହିଁକିନା ମୁଁ ଯେହେତୁ ମସରୁମ୍ରେ ହଳଦୀ ପାଉଡ଼ର ୟୁଜ୍ କରୁଛି, ତ ସେଥିଲାଗି କମ୍ ଏଇଠି ୟୁଜ୍ କରୁଛି। ତାପରେ ଏଇଠି ମୁଁ ଚିକେନ୍ ମସଲା ଗୋଟେ ଚାମଚ, କାଶ୍ମୀରୀ ଲଙ୍କାଗୁଣ୍ଡ ଯାହାକି ସୁନ୍ଦର କଲର୍ ଆସିବା ଲାଗି ୟୁଜ୍ କରିଛି ଗୋଟେ ଚାମଚ, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ସବଜି ମସଲା ଏଇଠି ମୁଁ ଅଧ ଚାମଚ ୟୁଜ୍ କରୁଛି। ତାପରେ ନା ଫ୍ରେଣ୍ଡସ୍, ମୁଁ ଏଥିରେ ପାଣି ଅଳ୍ପ ଟିକେ ଆଡ଼୍ କରୁଛି, ଯେହେତୁ ଶୁଖା ମସଲା ତ ଫ୍ରେଣ୍ଡସ୍ ଲାଗିଯିବାର ଚାନ୍ସ ଥାଏ, ତ ସେଥିଲାଗି ପାଣି ଟିକେ ଆଡ଼୍ କରି ଆକୁ ମୁଁ ଏବେ ଆଉ ଗୋଟେ ମିନିଟ୍ ପାଇଁ କଷି ନେଉଛି। ତ ଫ୍ରେଣ୍ଡସ୍, ଯେହେତୁ ଏଇଟା ମୁଁ ପ୍ରଥମେ ଫ୍ରାଏ କରିନେଇଥିଲି କି ପିଆଜ ଆଉ ଅଦା ରସୁଣକୁ, ତ ବହୁତ ଜଲ୍ଦି ଏଇଟା ହେଇଯାଇଥାଏ। ତ ୟାପରେ ଏଇଠି ମୁଁ ଆଡ଼୍ କରିନେଲି ଯେଉଁ ଗ୍ରୀନ୍ ମଟର ରଖିଥିଲି, ଯେହେତୁ ତାକୁ ମୁଁ ଫ୍ରାଏ କରିନଥିଲି, ତାକୁ ଏବେ ଆଡ଼୍ କରିନେଲି। ଆଡ଼୍ କରିକି ଆଉ ଆକୁ ଗୋଟେ ମିନିଟ୍ ପାଇଁ ମୁଁ ଛାଡ଼ି ନେଉଛି।
ଫାଇନାଲି ଫ୍ରେଣ୍ଡସ୍, ମସଲାକୁ କଷିବା ପାଇଁ ଛାଡ଼ିନେଲି। ବାକି ଲୁଣଟାକୁ ଆଡ଼୍ କରିନି, କାହିଁକିନା ମସରୁମ୍ ଆଡ଼୍ କଲା ପରେ ଲୁଣଟାକୁ ଆଡ଼୍ କରିବି। ତ କେଉଁଠି ବାଡ଼େଇବ?
ଲୁଣ ହେଇକି ସେତିକି ନା?
ହଁ।
କେତେ ହବ ଏତିକି?
ହଁ, ଏତିକି ହବ।
ହେଁ?
ହଁ।
ହାତ କରିବା ପାଇଁ?
ତା ହାତଟା ଏଇ ଯାକେ, ତମେ ଏଇଠି ତାକୁ ବାଡ଼େଇଲେ ହବ।
ହାତ ଯୋଉ ଲାଷ୍ଟ ହେଇଠି ବାଡ଼େଇଲ।
ହଁ, ହେଇଠି ହିଁ ଯାକେ, ହେଇଠି ହିଁ ବାଡ଼େଇଲେ ହବ। ଆଉ ସେଠି ତମେ ବାଡ଼େଇଲ ନା, ସେ ଲେଖିକି ହିଁ ପାରିବନି ତମକୁ।
ଦେଖିବ।
ଦେଖ, ଦେଖିକି ବାଡ଼ା ଯୋଉଠି।
ଲମ୍ବାରେ ବାଡ଼େଇ ଦଉଥିଲା।
ନାଇଁ, ଲମ୍ବାରେ ନୁହଁ, ଲମ୍ବାରେ କଣ ଭଲ ଲାଗିବ ସେଇଟା?
କୋଉ ପଟ?
ଆଗ କ୍ଲିନ୍ କର, ତାପରେ ବାଡ଼େଇବ। ତ ଫାଇନାଲି ଫ୍ରେଣ୍ଡସ୍, ମସଲା ହେଇଗଲା ରେଡ଼ି। ତ ଦେଖିପାରୁଥିବେ, ମସଲା ଧୀରେ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ମୁଁ ଆଡ଼୍ କରିନେଉଛି ଛତୁକୁ ଯେଉଁ ଫ୍ରାଏ କରିକି ରଖିଥିଲି। ତାକୁ ଏବେ ଆଡ଼୍ କରିନେଲି। ଏବେ ତାକୁ ଭଲ ଭାବରେ ମିଶେଇ ନେଉଛି। ଏଇଠି ମୁଁ ଆଡ଼୍ କରିନେଉଛି ଏବେ ଲୁଣ ସ୍ୱାଦ ହିସାବରେ ଲୁଣ। ଲୁଣ ଆଡ଼୍ କଲା ପରେ ଆକୁ ମୁଁ କଭର୍ କରିକି ଆଉ 2 ମିନିଟ୍ ଛାଡ଼ି ନେଉଛି। ଆଉ ତାପରେ ଏଇଠି ପାଣି ମୁଁ ଗରମ କରିନେଇଛି, ଯାହାକି ଗରମ ପାଣି ଏଥିରେ ଆଡ଼୍ କରିବା ପାଇଁ। ଆଉ ଏଇଟା ଧନିଆ ପତ୍ରଟା କାଟି ନେବା, ଧନିଆ ପତ୍ର ଆଡ଼୍ କରିବା। ତା ସହିତ ଏ ପିଆଜ ଟମାଟୋ ମୁଁ କାଟିକି ରଖିଛି, ଯେଉଁଟାକି ପ୍ଲେନ୍ ଡାଲି, ତାକୁ ତଡ଼କା ଦେବା ପାଇଁ। ତାପରେ ଲଞ୍ଚ ହେଇଯିବ ରେଡ଼ି। ଟାଣା ବାସ୍ମା ଅଛି ନା।
ଏଇଠି ମସରୁମ୍ ଦେଇକି କଷିବାର 2 ମିନିଟ୍ ହେଇଗଲାଣି।
ଏବେ ନା ମୁଁ ଏଥିରେ ଗରମ ପାଣି ଅଳ୍ପ ଆଡ଼୍ କରୁଛି, ବେଶୀ ନୁହଁ, ଅଳ୍ପ ଆଡ଼୍ କରିନେଉଛି। ଦେଖିପାରୁଥିବେ, ଗରମ ପାଣି ଆଡ଼୍ କଲା ପରେ ଏଇଠି ମୁଁ କିଛି ଧନିଆ ପତ୍ରକୁ ବି ଆଡ଼୍ କରିନେଉଛି। ତାପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ହାଫ୍ ଚାମଚ ବଟର୍ ୟୁଜ୍ କରିଦେଉଛି। ଆଉ ବଟର୍ ୟୁଜ୍ କରିଦେଲା ପରେ ମୁଁ ଆକୁ ଆଉ ଗୋଟେ ସେକେଣ୍ଡ ପାଇଁ କଭର୍ କରିନେଉଛି, ତାପରେ ବନ୍ଦ କରିନେବି। ଆଉ
ମାମା, ଆଜି ତମେ ଟିକେ ଥୋଇଦବ, ସଦାବେଳେ ମୁଁ ଥୋଇଦିଏ।
ଆଜି ନାଇଁ ନାଇଁ, ତମେ ଟିକେ ଥୋଇ ଦେଇକି ଆସ। ତମେ ତ ଗୁଡ୍ ଗାର୍ଲ ନା ମୋର।
ସଦାବେଳେ ମୁଁ ଯାହା କରୁଛୁ ଖାଇଦିଅ ମୋ ମେଲୋଡିକୁ।
ହଁ, ତମେ ଗୁଡ୍ ଗାର୍ଲ ନା।
ହଁ, ମତେ ମେଲୋଡି ଖାଇଦେବ।
ଆସ ଆସ ଆସ।
ଗୋଲ୍ଡେନ କଲର ମେଲୋଡି।
ଆସ ହରି, ଭିତରକୁ ଆସ ହରି, ପବନ ଚାଲିଛି ଗୁନୁ।
Golden melody.
ହଁ, ଚଲୋ ଚଲୋ। ମ୍ୟାମ୍ ଆଜି ହୋମୱାର୍କ ଦେଲେ? ହୋମୱାର୍କ ଦେଲେ ମ୍ୟାମ୍ ଆଜି? ଦେଲେ?
ମାମା।
ଆଜ୍ଞା।
ଯୋଉ ମ୍ୟାମ୍ କହିନଥିଲେ, ଯୋଉଟା ମୁଁ ତମକୁ ଇଏ କରେଇଦେଲି କାଲି। କାଲି ମତେ କହିନଥିଲେ। ହେଇ ହୋମୱାର୍କ କରେଇଦେଲେ।
କରିଦେଲେ?
ହଁ, ସେ କରେଇ କରେଇ ତାଙ୍କ ହାତ କହିଗଲାଣି।
ହାତ କଣ ହେଇଗଲାଣି? ଟିଫିନ ଖାଇ ଦେଇଛି? ହୁଁ, ଟିଫିନ ଫିନିଶ ତୁ କରୁଛୁ ନା ଆର୍ୟ ଖାଇ ଦେଇଛି?
ମୁଁ ନିଜେ ଖାଇଛି।
ନିଜେ ଖାଇଛ?
ରାତିକି ଖାଇଲେ ମିଶିକି ଆଉ।
ହଉ, କାଜୁ ମିଳିଲା ତ ତତେ ତ?
କାଜୁ ଆରିକା ଦିଟା ହିଁ ନେଲା।
ଦିଟା ନେଲା।
ଅଧ କିଲୋ ଆଇଲା, 250 ତାର, 250 ୟାର।
ବାପା, ଆଜି ସନ୍ଧ୍ୟାରେ ମୁଁ ଷ୍ଟ୍ରବେରୀ ଆଣିବ।
ଷ୍ଟ୍ରବେରୀ କିଏ ଖାଇବ?
ଖାଇବ ମୁଁ ଖାଇବି।
ମାନେ ଦେଖିନାହାନ୍ତି ବେଶୀ କିଛି। ପେଟିଏମ୍ ତ ଦେଖେଇଥିଲେ ଆଉ।
ବାପା, କାଲି ମୁଁ କାଜୁ ବାଦାମ ପଡ଼ିଥିଲା, ମୁଁ ଷ୍ଟ୍ରବେରୀ ନେବି।
ଖାଇବାକୁ ବଢା ହେଇଗଲା ଆଉ ଗୁନୁ ମାମା ଏବେ ବସିଛନ୍ତି ଆଉ ରୁମ୍ ହିଟର ଲାଗିଗଲା ନା ମାମା? ଆରେ, ତାକୁ କଣ ଏତେ ଭାତ ଦଉଛ ତମେ? ସେତେ ଭାତ ଖାଇପାରିବ?
ରୁମଡ଼ା ପାଖକୁ ଆଣିବ।
ହଁ, ଆଣୁଛି ଏଟାକୁ। ତ ଆଜି ହେଇଛି କି ଭାତ ଆଉ ମଟର ମସରୁମ୍, ତା ସହିତ ପ୍ଲେନ୍ ଡାଲି, ଏଇଟା ହେଲା ଆଳୁ ଭର୍ତ୍ତା, ଏଇଟା ହେଉଛି ପକୋଡ଼ି ଗୁନୁ ମାମା ପାଇଁ। ଏଇଟା ହେଉଛି, ଏଇଟା କ'ଣଟି? ଆମଲା ନା?
ଆମଲା ଆଚାର।
ଆମଲା ଜେଲି, ଯୋଉଟାକି ମୁଁ ବନେଇଛି।
ଦେଲି?
ହଁ।
ଏଇଟା ଦେଲି।
ହଁ, ଆମଲା ଜେଲି।
ମୁଁ ଜାଣିନି।
କଣ ଟେଷ୍ଟି ନା? ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ କି ଲଞ୍ଚ କରିବା ପାଇଁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେଇ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେଇ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚ।